Hello everyone, welcome back to our YouTube channel No Doubt. Okay, so ଆଜି ଆମେ ଷ୍ଟାର୍ଟ କରିବାକୁ ଯାଉଛେ କ'ଣ ନା ନବମ ଶ୍ରେଣୀ SA1 exam ନିମନ୍ତେ, ନବମ ଶ୍ରେଣୀ SA1 exam ନିମନ୍ତେ ସାହିତ୍ୟର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆନ୍ସର ଡିସ୍କସନ୍ କରିବା, ଯେଉଁଟାକି ବାମନର ହାତ ଓ ଆକାଶର ଚାନ୍ଦ। ବୁଝିହେଉଛି? ସେଇ ବିଷୟରେ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆନ୍ସର ଆଜି ଆମେ ଡିସ୍କସନ୍ କରିବାକୁ ଯାଉଛେ। ସୋ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରନ୍ତୁ। ତା ପୂର୍ବରୁ ଚ୍ୟାନେଲରେ ଯଦି ଯିଏ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରିନିଅନ୍ତୁ। ତାଦ୍ୱାରା କ'ଣ ହେବ ନା ଯେବେ ବି ଆମେ ଭିଡ଼ିଓ ଅପଲୋଡ଼ କରିବୁ, ତୁମ ନିକଟରେ ନୋଟିଫିକେସନ୍ ପହଞ୍ଚିଯିବ। ବୁଝି ହେଉଛି? ସୋ ଡେରି ନକରି ଆମେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। 1 ନମ୍ବର କ୍ୱେଶ୍ଚିନ୍ କହିଲା, କାହାର ଚନ୍ଦ୍ରକୁ ହାତ ବଢ଼ାଇବା ଚେଷ୍ଟା ନିତ୍ୟାନ୍ତ ହାସ୍ୟାସ୍ପଦ ଅଟେ? କାହାର? ବାମନର। 2 ନମ୍ବର କ୍ୱେଶ୍ଚିନ୍ କହୁଛି, ଚେକୋସ୍ଲୋଭାକିଆ ରାଜ୍ୟ ପ୍ରତିଷ୍ଠା କରିଥିବା ସାମରିକ ବ୍ୟକ୍ତି ଜଣକ କାହାର ପୁତ୍ର ଥିଲେ? କାହାର ପୁତ୍ର ଥିଲେ ନା କଚୁଆନର ପୁତ୍ର ଥିଲେ। ବୁଝି ହେଉଛି? 3 ନମ୍ବର କ୍ୱେଶ୍ଚିନ୍ କହିଲା, ଇଟାଲୀର ଭାଗ୍ୟବିଧାତା ମୁସୋଲିନି ଦରିଦ୍ର ଡ୍ୟାସ୍ ଘରେ ଜନ୍ମଲାଭ କରିଥିଲେ। କାହା ଘରେ ଜନ୍ମଗ୍ରହଣ କରିଥିଲେ ନା କମାର ଘରେ ଜନ୍ମଲାଭ ହୋଇଥିଲେ। 4 ନମ୍ବର କ୍ୱେଶ୍ଚିନ୍, ରୁଷିଆର କର୍ଣ୍ଣଧାର ଡ୍ୟାସ୍ ଥିଲେ ଜଣେ ମୋଚି ପିଲା। ରୁଷିଆର କର୍ଣ୍ଣଧାର ଷ୍ଟାଲିନ୍ ଥିଲେ ଜଣେ ମୋଚି ପିଲା। 5 ନମ୍ବର କ୍ୱେଶ୍ଚିନ୍, ଈଶ୍ୱରଚନ୍ଦ୍ର ବିଦ୍ୟାସାଗରଙ୍କ ଜନ୍ମ କାହା ଘରେ ହୋଇଥିଲା? କାହା ଘରେ ହୋଇଥିଲା ନା ପୂଜାରୀ ଘରେ ହୋଇଥିଲା। 6 ନମ୍ବର କ୍ୱେଶ୍ଚିନ୍, ପ୍ରାବନ୍ଧିକ ପଢ଼ୁଥିବା ମଧ୍ୟ ଓଡ଼ିଆ ବିଦ୍ୟାଳୟର ଦ୍ୱିତୀୟ ଶିକ୍ଷକଙ୍କ ନାମ କ'ଣ ଥିଲା? ପ୍ରାବନ୍ଧିକ ପଢ଼ୁଥିବା ମଧ୍ୟ ଓଡ଼ିଆ ବିଦ୍ୟାଳୟର ଦ୍ୱିତୀୟ ଶିକ୍ଷକଙ୍କ ନାମ କ'ଣ ଥିଲା? କ'ଣ ଥିଲା ନା ମାଧବ ମିଶ୍ର ଥିଲା। ବୁଝିହେଉଛି? 7 ନମ୍ବର କ୍ୱେଶ୍ଚିନ୍, ଡ୍ୟାସ୍ ଘିଅ ହେବ ନା ରାଧା ନାଚିବ? ଡ୍ୟାସ୍ ଘିଅ ହେବ ନା ରାଧା ନାଚିବ? ନା 60 ପଉଟି ଘିଅ ହେବ ନା ରାଧା ନାଚିବ। ବୁଝି ହେଉଛି? ତାପରେ ନେକ୍ସଟ ଯିବା। ବର୍ତ୍ତମାନ ମାଟ୍ରିକୁଲେସନ୍ ପରୀକ୍ଷାର ନାମ ସେ କାଳରେ କ'ଣ ଥିଲା? ବର୍ତ୍ତମାନ ଯେଉଁ ମାଟ୍ରିକୁଲେସନ୍ ପରୀକ୍ଷା, ସେ କାଳରେ ତା ନାଁ ଥିଲା କ'ଣ ନା ଏଣ୍ଟ୍ରାନ୍ସ। ବୁଝି ହେଉଛି? 9 ନମ୍ବର କ୍ୱେଶ୍ଚିନ୍ ଯିବା। କେଉଁମାନେ ବନର ମାଳତୀ ପରି ବନରେ ଫୁଟି ଝଡ଼ି ପଡ଼ୁଛନ୍ତି? କେଉଁମାନେ ବନର ମାଳତୀ ପରି ବନରେ ଫୁଟି ଝଡ଼ି ପଡ଼ୁଛନ୍ତି ନା କୋଟି କୋଟି ବାମନମାନେ। କଟକରେ ସେ ସମୟର ଖ୍ୟାତିନାମ ଓକିଲ କିଏ ଥିଲେ? କଟକରେ ସେ ସମୟରେ ଖ୍ୟାତିନାମ ଓକିଲ କିଏ ଥିଲେ ନା ହରିବଲ୍ଲଭ ବୋଷ। କିଏ ଥିଲେ? ହରିବଲ୍ଲଭ ବୋଷ। 11 ନମ୍ବର କ୍ୱେଶ୍ଚିନ୍, ଚନ୍ଦ୍ରକୁ ହାତ ବଢ଼ାଇବା ଚେଷ୍ଟା କାହା ନିମନ୍ତେ ଏକ ହାସ୍ୟାସ୍ପଦ ବ୍ୟାପାର ବୋଲି ପ୍ରାବନ୍ଧିକ କହିଛନ୍ତି ନା ବାମନର। 12 ନମ୍ବର କ୍ୱେଶ୍ଚିନ୍ ଯିବା। ବାମନର ହାତ ଓ ଆକାଶର ଚନ୍ଦ ପ୍ରବନ୍ଧଟି କାହା ଆତ୍ମଜୀବନୀର ଏକ ଅଂଶବିଶେଷ? ବାମନର ହାତ ଓ ଆକାଶର ଚନ୍ଦ ପ୍ରବନ୍ଧଟି କାହା ଆତ୍ମଜୀବନୀର ଏକ ଅଂଶବିଶେଷ ଅଟେ? କାହାର ନା ଗୋଦାବରୀଶ ମିଶ୍ରଙ୍କର। 13 ନମ୍ବର କ୍ୱେଶ୍ଚିନ୍, ବାଣପୁରର କେତେ ଲୋକଙ୍କ ମଧ୍ୟରୁ କେବଳ ଜଣେ ଏଣ୍ଟ୍ରାନ୍ସ ପାସ୍? ବାଣପୁରର କେତେ ଲୋକଙ୍କ ମଧ୍ୟରୁ କେବଳ ଜଣେ ଏଣ୍ଟ୍ରାନ୍ସ ପାସ୍ କରିଥିଲେ? ଉତ୍ତର କ'ଣ? 60,000। 14 ନମ୍ବର କ୍ୱେଶ୍ଚିନ୍ କହୁଛି କି ଲେଖକ ନାମ ଲେଖାଇବାକୁ କେଉଁଠାକୁ ଗଲେ? ଲେଖକ ନାମ ଲେଖାଇବାକୁ ପୁରୀକୁ ଗଲେ। 15 ନମ୍ବର କ୍ୱେଶ୍ଚିନ୍, ରାମକୃଷ୍ଣ ବୋଷ ଲେଖକଙ୍କୁ କେତେ ଟଙ୍କା ଦେଇଥିଲେ ନା 5 ଟଙ୍କା ଦେଇଥିଲେ। 16 ନମ୍ବର, କେଉଁ ପୃଥିବୀ ପ୍ରସିଦ୍ଧ ବ୍ୟକ୍ତି ଇଟା ଭାଟିରେ କାମ କରି ପିଲାଦିନେ ପେଟ ପୋଷୁଥିଲେ ନା ହିଟଲର। ବେଶୀ ଝିଅ ଜନ୍ମ ହେଲେ କେହି କେହି ତାକୁ କ'ଣ ମଣନ୍ତି? ବେଶୀ ଝିଅ ଜନ୍ମ ହେଲେ କେହି କେହି ତାକୁ କ'ଣ ମଣନ୍ତି? ଅଭିଶାପ ବୋଲି ମଣନ୍ତି। 18 ନମ୍ବର କ୍ୱେଶ୍ଚିନ୍, କେଉଁ ଦେଶର ନାରୀ ପୁରୁଷ ଅପେକ୍ଷା ପ୍ରବଳ? କେଉଁ ଦେଶର ନାରୀ ପୁରୁଷ ଅପେକ୍ଷା ପ୍ରବଳ ଅଟେ? ଉତ୍ତର କ'ଣ? ବର୍ମା। ଶିଶୁ ଗୀତ ଏକ ଡ୍ୟାସ୍ କହିଲେ ଚଳେ। ଶିଶୁ ଗୀତ ଏକ ଡ୍ୟାସ୍ କହିଲେ ଚଳେ ନା ମୃଗତୃଷ୍ଣା କହିଲେ ଚଳେ। 20 ନମ୍ବର, ପ୍ରଖର ସୂର୍ଯ୍ୟ କିରଣରେ ସୃଷ୍ଟି ହେଉଥିବା ଜଳର ଭ୍ରମକୁ ଆମେ କ'ଣ ବୋଲି କୁହାଯାଏ? କ'ଣ ବୋଲି କୁହାଯାଏ ନା ମୃଗତୃଷ୍ଣା ବୋଲି କୁହାଯାଏ। ବିବାହିତ ଝିଅକୁ କ'ଣ କୁହାଯାଏ? ବିବାହିତ ଝିଅକୁ ଭାର୍ଯ୍ୟା ବୋଲି କୁହାଯାଏ। 22 ନମ୍ବର କ୍ୱେଶ୍ଚିନ୍, ହିନ୍ଦୁ ସମାଜରେ ପିଣ୍ଡ ଦେବାକୁ କିଏ ଯୋଗ୍ୟ ବିବେଚିତ? ହିନ୍ଦୁ ସମାଜରେ ପିଣ୍ଡ ଦେବାକୁ କିଏ ଯୋଗ୍ୟ ବିବେଚିତ ହୁଏ? କିଏ? ପୁତ୍ର। 23 ନମ୍ବର କ୍ୱେଶ୍ଚିନ୍, ପ୍ରାୟ ସବୁ ସମାଜରେ ଝିଅ ଅଳ୍ପାଧିକ ପରିମାଣରେ ଏକ ଡ୍ୟାସ୍। ପ୍ରାୟ ସବୁ ସମାଜରେ ଝିଅ ଅଳ୍ପାଧିକ ପରିମାଣରେ ଏକ ଡ୍ୟାସ୍ ଅଟେ, ସମସ୍ୟା ଅଟେ। ନାରୀର ଡ୍ୟାସ୍ ଉପରେ ସମାଜ ତୀବ୍ର ଦୃଷ୍ଟି ଦେଇଥାଏ। ନାରୀର ଡ୍ୟାସ୍ ଉପରେ ସମାଜ ତୀବ୍ର ଦୃଷ୍ଟି ଦେଇଥାଏ। ଉତ୍ତର କ'ଣ? ସତୀତ୍ୱ ଉପରେ। 25 ନମ୍ବର, ପୁଅର ଯେଉଁ ଦୋଷ ପୌରୁଷ ବିବେଚିତ ହୁଏ, ଝିଅ ପକ୍ଷେ ତାହା ଡ୍ୟାସ୍। ପୁଅର ଯେଉଁ ଦୋଷ ପୌରୁଷ ବିବେଚିତ ହୁଏ, ଝିଅ ପକ୍ଷେ ତାହା ଏକ ଡ୍ୟାସ୍ ନା ଏକ ସୁଗୁଣ। ଝିଅକୁ ଯଥାଶୀଘ୍ର ବିବାହ କରାଇଦେବା ନିମନ୍ତେ ପିତାମାତାଙ୍କ ବ୍ୟାକୁଳତାରୁ କାହାର ଉତ୍ପତ୍ତି ହେଉଛି? କାହାର ଉତ୍ପତ୍ତି ହେଉଛି ନା କନ୍ୟା ଶୁକ୍ଳର। 27 ନମ୍ବର କ୍ୱେଶ୍ଚିନ୍, ପୁରୁଷ ସହିତ ନାରୀର ସମ୍ପର୍କକୁ ନିୟନ୍ତ୍ରଣ କରିବା ଗୋଟିଏ ବଡ଼ ସାମାଜିକ ଡ୍ୟାସ୍। ପୁରୁଷ ସହିତ ନାରୀର ସମ୍ପର୍କକୁ ନିୟନ୍ତ୍ରଣ କରିବା ଗୋଟିଏ ବଡ଼ ସାମାଜିକ ସମସ୍ୟା ଅଟେ। ଅପସନ୍ ନମ୍ବର ବିଟା କରେକ୍ଟ ଆନ୍ସର୍। 28 number question, ପ୍ରାବନ୍ଧିକଙ୍କ ଅନ୍ଧୁଣୀ ବୁଢ଼ୀ ମାଆଙ୍କ ପାଇଁ ଅନ୍ଧର ଲଉଡ଼ି କିଏ ଥିଲେ? ନା ନାତୁଣୀ ଥିଲେ, ନାତି ନାତୁଣୀ ଥିଲେ। ବୁଝି ହେଉଛି? 29 ନମ୍ବର କ୍ୱେଶ୍ଚିନ୍, ପ୍ରାବନ୍ଧିକ କ'ଣ ଖାଇ ପିତାଙ୍କ ସଙ୍ଗେ ଘରୁ ବାହାରିଲେ? ପ୍ରାବନ୍ଧିକ କ'ଣ ଖାଇ ନା ଲେଉଟ ଚକୁଳି ଖାଇ ପିତାଙ୍କ ସାଙ୍ଗେ ଘରୁ ବାହାରିଲେ। 30 ନମ୍ବର କ୍ୱେଶ୍ଚିନ୍, ପ୍ରାବନ୍ଧିକ କେଉଁ ଶ୍ରେଣୀରେ ପ୍ରବେଶିକା ପାସ୍ କଲେ? ପ୍ରାବନ୍ଧିକ ତୃତୀୟ ଶ୍ରେଣୀରେ ପ୍ରବେଶିକା ପାସ୍ କଲେ। 31 ନମ୍ବର, ହରିବଲ୍ଲଭ ବୋଷଙ୍କ ପୁତୁରା କିଏ ଥିଲେ? ହରିବଲ୍ଲଭ ବୋଷଙ୍କ ପୁତୁରା କିଏ ଥିଲେ? କିଏ ଥିଲେ ନା ରାମକୃଷ୍ଣ ବୋଷ ଥିଲେ। ରାମକୃଷ୍ଣ ବୋଷ କେଉଁଠାରେ ରହୁଥିଲେ? 32 ନମ୍ବର କ୍ୱେଶ୍ଚିନ୍, ରାମକୃଷ୍ଣ ବୋଷ କେଉଁଠାରେ ରହୁଥିଲେ? ନା ଶଶି ନିକେତନରେ ରହୁଥିଲେ। 33 ନମ୍ବର କ୍ୱେଶ୍ଚିନ୍, ଦିନେ ସ୍କୁଲ ପରିଦର୍ଶନରେ କିଏ ଯାଇଥିଲେ? ଦିନେ ସ୍କୁଲ ପରିଦର୍ଶନରେ କିଏ ଯାଇଥିଲେ? ନା ଖୋର୍ଦ୍ଧାର ତହସିଲଦାର ଯାଇଥିଲେ। 34 ନମ୍ବର, ଦରିଦ୍ର କୁଟୀରର ବଡ଼ ନିଧି କିଏ? ଦରିଦ୍ର କୁଟୀରର ବଡ଼ ନିଧି କିଏ? ନା ପିଲା। 35 ନମ୍ବର କ୍ୱେଶ୍ଚିନ୍, ସମାଜରେ ପୁଅମାନେ ଝିଅଙ୍କ ତୁଳନାରେ ଅଧିକ କ'ଣ ପାଆନ୍ତି? କ'ଣ ପାଇଥାନ୍ତି? ଆଦର ପାଇଥାନ୍ତି। 36 ନମ୍ବର କ୍ୱେଶ୍ଚିନ୍, ବିଧାତା ନାରୀ ମୁଣ୍ଡରେ କ'ଣ ଲଦିଛି? ବିଧାତା ନାରୀ ମୁଣ୍ଡରେ କଠୋର କର୍ତ୍ତବ୍ୟ ଲଦିଛି। 37 ନମ୍ବର, ନାରୀ ପକ୍ଷରେ ଗର୍ବର ହେତୁ କ'ଣ? ନାରୀ ପକ୍ଷରେ ଗର୍ବର ହେତୁ ହେଉଛି କର୍ତ୍ତବ୍ୟ ପାଳନ। 38 ନମ୍ବର କ୍ୱେଶ୍ଚିନ୍ କହୁଛି, ପରିବାରରେ ଜୀବିକା ଅର୍ଜନର ଭାର କାହା କାନ୍ଧରେ ପଡ଼ିଛି? ପରିବାରରେ ଜୀବିକା ଅର୍ଜନର ଭାର କାହା କାନ୍ଧରେ ପଡ଼ିଛି? କାହା କାନ୍ଧରେ? ନା ପୁରୁଷ କାନ୍ଧରେ ପଡ଼ିଛି। 39 ନମ୍ବର କ୍ୱେଶ୍ଚିନ୍ କହୁଛି, ଗ୍ରୀନଲ୍ୟାଣ୍ଡ ଓ ସୁଇଜରଲ୍ୟାଣ୍ଡରେ କେଉଁମାନେ ଜୀବିକା ଅର୍ଜନ କରିଥାନ୍ତି? କେଉଁମାନେ? ନାରୀମାନେ। ବିବାହିତ ପୁଅକୁ କ'ଣ କୁହାଯାଏ? ବିବାହିତ ପୁଅକୁ କ'ଣ କୁହାଯାଏ? ଭର୍ତ୍ତା ବୋଲି କୁହାଯାଏ। ନିମ୍ନଲିଖିତ ନାମଗୁଡ଼ିକ ମଧ୍ୟରୁ ସତ୍ୟବାଦୀ ଗୋଷ୍ଠୀର ବଳିଷ୍ଠ ସାରସ୍ୱତ ସାଧକଙ୍କ ନାମ ବାଛି ଲେଖ। ଉତ୍ତର କ'ଣ? ଗୋଦାବରୀଶ ମିଶ୍ର। 42 ନମ୍ବର କ୍ୱେଶ୍ଚିନ୍, ଦାରିଦ୍ର୍ୟ ବିରୋଧରେ ସଂଗ୍ରାମ କରି ଉଚ୍ଚତର ଡିଗ୍ରୀ ଲାଭ କରିଥିଲେ ମଧ୍ୟ ଲୋଭନୀୟ ସରକାରୀ ଚାକିରି ତ୍ୟାଗ କରି କିଏ ସତ୍ୟବାଦୀ ବନ ବିଦ୍ୟାଳୟରେ ଯୋଗ ଦେଇଥିଲେ? କିଏ ଦେଇଥିଲେ ସତ୍ୟବାଦୀ ବନ ଯୋଗ? ନା ଗୋଦାବରୀଶ ମିଶ୍ର। ଅପସନ୍ ନମ୍ବର ଏଟା କରେକ୍ଟ ଆନ୍ସର୍। 43 ନମ୍ବର କ୍ୱେଶ୍ଚିନ୍, ବାମନର ହାତ ଓ ଆକାଶର ଚନ୍ଦ୍ର ପ୍ରବନ୍ଧଟି ପ୍ରାବନ୍ଧିକଙ୍କ କେଉଁ ଗ୍ରନ୍ଥର ଅଂଶବିଶେଷ ଅଟେ? କେଉଁ ଗ୍ରନ୍ଥର? ନା ଆତ୍ମଜୀବନୀର। 44 ନମ୍ବର, ଅର୍ଥ ଅଭାବ ଯୋଗେ ଚା ନ ପାଇପାରି ଗରମ ପାଣି ପିଇ ଶୀତ ନିବାରଣ କରୁଥିବା ପିଲାଟି ପରେ ବିଲାତରେ କ'ଣ ହୋଇଥିଲା? ପରେ ବିଲାତରେ କ'ଣ ହେଉଥିଲା? ନା ପ୍ରଧାନମନ୍ତ୍ରୀ ହୋଇଥିଲା। 45 ନମ୍ବର କ୍ୱେଶ୍ଚିନ୍, ଘର ଆଲୁଅ ଜଳିବାକୁ ପଇସା ନ ପାଇ, ଘର ଆଲୁଅ ଜଳିବାକୁ ପଇସା ନ ପାଇ ସଡ଼କ ଆଲୁଅରେ ବସି ପାଠ ପଢ଼ୁଥିବା ଗରିବ ପିଲାଟି ପରେ ଯୁକ୍ତରାଜ୍ୟର କେଉଁ ଆସନରେ ବସିଥିଲା? କେଉଁ ଆସନରେ ବସିଥିଲା? ସଭାପତି ଆସନରେ ବସିଥିଲା। ଯୁକ୍ତରାଜ୍ୟର ଜଣେ ସଭାପତିଙ୍କ ଉନ୍ନତି କେଉଁଠାରୁ ରାଜପ୍ରସାଦ ହୋଇଥିଲା? ଯୁକ୍ତରାଜ୍ୟର ଜଣେ ସଭାପତିଙ୍କ ଉନ୍ନତି କେଉଁଠାରୁ ରାଜପ୍ରସାଦକୁ ହୋଇଥିଲା? କେଉଁଠାରୁ? ନା ପତ୍ରକୁଡ଼ିଆରୁ। 47 ନମ୍ବର କ୍ୱେଶ୍ଚିନ୍, ବଙ୍ଗପ୍ରଦେଶକୁ ଆସିଥିବା ଜଣେ ଗୋରା ଲାଟ ଦିନେ କେଉଁ ବ୍ୟବସାୟରେ ଜୀବିକା ଅର୍ଜନ କରୁଥିଲେ? ବଙ୍ଗପ୍ରଦେଶକୁ ଆସିଥିବା ଜଣେ ଗୋରା ଲାଟ ଦିନେ କେଉଁ ବ୍ୟବସାୟରେ ଜୀବିକା ଅର୍ଜନ କରୁଥିଲେ? ନା କୁଲି। 48 ନମ୍ବର କ୍ୱେଶ୍ଚିନ୍, ପ୍ରଥମ ମହାସମରର ବିରାଟ ମନ୍ଥନ ମଧ୍ୟରୁ କେଉଁ ରାଜ୍ୟ ପ୍ରତିଷ୍ଠା ହୋଇଥିଲା? ପ୍ରଥମ ମହାସମରର ବିରାଟ ମନ୍ଥନ ମଧ୍ୟରୁ କେଉଁ ରାଜ୍ୟ ପ୍ରତିଷ୍ଠା ହୋଇଥିଲା? ନା ଚେକୋସ୍ଲୋଭାକିଆ। 49 ନମ୍ବର କ୍ୱେଶ୍ଚିନ୍, କୋଟି କୋଟି ବାମନ ପୃଥିବୀକୁ ଆସି କିପରି ବନରେ ଫୁଟି ଝଡ଼ୁଛନ୍ତି? କୋଟି କୋଟି ବାମନ ପୃଥିବୀକୁ ଆସି କିପରି ବନରେ ଫୁଟି ଝଡ଼ୁଅଛନ୍ତି? କିପରି? ନା ବନର ମାଳତୀ ପରି। 50 ନମ୍ବର କ୍ୱେଶ୍ଚିନ୍, କୋଟି କୋଟି ବାମନଙ୍କ ମଧ୍ୟରୁ କିଏ ଉଚ୍ଚତାରେ ଲକ୍ଷ ଲକ୍ଷ ଡେଙ୍ଗା ଲୋକଙ୍କୁ ଟପି ବଡ଼ ହେଉଛି? କିଏ? ନା ଯିଏ ଚନ୍ଦ୍ରକୁ ହାତ ବଢ଼ାଇ ଧରିପାରୁଛି। ବୁଝିହେଉଛି ନା ବୁଝିହେଉନି? ଏତିକି କିଛି ଏଇ ବିଷୟରେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆନ୍ସର୍ ଥିଲା। ଆଶା କରୁଛି ଆପଣମାନେ ବୁଝିପାରିଥିବେ। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ମଷ୍ଟଲି ସାଙ୍ଗମାନଙ୍କ ସହ ସେୟାର ମଧ୍ୟ କରିନେବେ। Thank you so much.